ସିମ୍ପଲ ଭୁବନେଶ୍ୱର ଚିତ୍ର ଆମେ ଦେଖିପାରୁଛୁ, ସବୁଠି ତ୍ରିରଙ୍ଗା ଉଡୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ, ବିଜୟ ଉତ୍ସବ ଭୁବନେଶ୍ୱରରେ ଜୋରସୋରରେ କରାଯାଉଛି। ଆପଣ ଦେଖିବେ, ଆମେ ଭିଏସ୍ଏସ୍ ନଗର ରହିଛୁ, ଯେଉଁମାନେ ମଧ୍ୟ ରହିଛନ୍ତି ଏଠାରେ କ୍ରିକେଟ ପ୍ରେମୀ ରହିଛନ୍ତି, ସମସ୍ତେ ଏଠି ସେଲିବ୍ରେସନ କରୁଛନ୍ତି, ନାଚିକି ଧୂଳି ଉଡ଼େଇ ସାରିଲେଣି ବୋଲି କୁହାଯାଇପାରିବ। ଆପଣ ଇଏ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଇଏ ପୁରାପୁରି ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ପୁରାପୁରି ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ କୁହାଯିବ ଯେ ଭିଏସ୍ଏସ୍ ନଗରରେ ମଧ୍ୟ ଆପଣ ଦେଖିବେ, ପୁରାପୁରି ଭୁବନେଶ୍ୱର ଯେତେବେଳେ ସେଲିବ୍ରେଟ୍ କରୁଛି ଭାରତର ବିଜୟକୁ ନେଇ, ଏଠି ମଧ୍ୟ ସେଲିବ୍ରେସନ ମଧ୍ୟ କୌଣସି କମ୍ ନାହିଁ, ନାଚିକି ଧୂଳି ଉଡ଼େଇ ସାରିଲେଣି। ଆଜ୍ଞା, ପୁରା ମ୍ୟାଚ୍ କେମିତି ଦେଖିଲେ ଆପଣ ଏ ବିଜୟକୁ?
ଅତି ଚମତ୍କାର ଥିଲା। ପ୍ରଥମରୁ ଆମେ ବ୍ୟାଟିଂ ଦେଖିକି ଜାଣିଥିଲୁ ଯେ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ଅଭିଜ୍ଞ ସମ୍ପନ୍ନ ଭାରତବର୍ଷର ଖେଳାଳିମାନେ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମ ଅନୁଷ୍ଠାନ ତରଫରୁ ତଥା ଏ ମାଟି ମା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଭାରତରେ ଏମିତି ବିଜୟ ଯାତ୍ରା ଅବ୍ୟାହତ ରହୁ ଆଗାମୀ ଦିନ ପାଇଁ।
ଆପଣ?
ନା, ଭାରତ ଆମର 140 କୋଟି ଭାରତୀୟଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧନା ଆମ ଚାଲିଛି, ଯେଉଁ ବିଜୟ ଉତ୍ସବ, କିନ୍ତୁ ରୋହିତ ବାହିନୀ ଯେଉଁ ଟାଇପ୍ର ଖେଳିଲେ ଆଜି, ରୋହିତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଭାରତୀୟ ସମସ୍ତ ପ୍ଲେୟାରକୁ ବହୁତ ବହୁତ ଧନ୍ୟବାଦ। 140 କୋଟି ଭାରତୀୟ ଆଜି ଯେଉଁ ବିଜୟ ଉତ୍ସବ ମନାଉଛନ୍ତି, ସେଥିପାଇଁ ଆଗାମୀ ଦିନରେ ପୁଣି ୱାର୍ଲଡ କପ୍ ପାଇଁ ଆମେ ପୁଣି ପ୍ରସ୍ତୁତ ରହିବା। ଭାରତୀୟ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଏତେ ବର୍ଷ ପରେ ଏ ବିଜୟକୁ ଆପଣ?
ଆଜ୍ଞା, ବହୁତ ଖୁସି, ମାନେ ବହୁତ ବହୁତ ଖୁସି ଆଜ୍ଞା। ମାନେ ଇଣ୍ଡିଆ ପାଇଁ ଆଜି ମାନେ ବହୁତ ଗର୍ବ ଦିନ, ବହୁତ ଖୁସି ଆଜି।
ମ୍ୟାଚ୍ ହାତରୁ ଖସି ଯାଉଥିଲା।
ଖୁସି ହଉଥିଲା, ମାନେ ବହୁତ ଭଲ ଫିଲ୍ଡିଂ, ବ୍ୟାଟିଂ ଯୋଗୁଁ ଆମ ଇଣ୍ଡିଆ ଆଜି ୱିନ୍ ହେଲା ଆଜି।
ବାଜା ବଜେଇ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ସେଲିବ୍ରେଟ୍ କରାଯାଉଛି ଏବଂ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ଭିଏସ୍ଏସ୍ ନଗରରୁ। ସାର୍, ଆପଣ କେମିତି ଦେଖୁଛନ୍ତି ଏ ମ୍ୟାଚ୍କୁ, ପୁରାପୁରି କେମିତି ଦେଖିଲେ?
ପ୍ରଥମରୁ ପୁରା ଦେଖିଛି। ଆଉ ଏଥିପାଇଁ ସର୍ବପ୍ରଥମେ ଆମର ପ୍ରିୟ ଭାରତୀୟ ଟିମ୍କୁ ବହୁତ ବହୁତ ବଧାଇ ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଗାମୀ ଆଇପିଏଲ୍ ମ୍ୟାଚ୍ ବି ଏଇଭଳି ଜିତିବ, ଆମେ ସେଥିପାଇଁ ଭାରି ଉତ୍ସାହିତ।
ସମସ୍ତେ ନ୍ୟାସନାଲ ଫ୍ଲାଗ ଧରି ଆମେ କହିପାରିବା ନାଚୁଛନ୍ତି ଏବଂ ଏଠି ମଧ୍ୟ ବାଦ୍ୟଯନ୍ତ୍ର ମଧ୍ୟ ରହିଛି। ଆପଣ ଦେଖିବେ, ପାରମ୍ପରିକ ବାଜା ବଜେଇ ମଧ୍ୟ ସେଲିବ୍ରେଟ୍ କରାଯାଉଛି ଏବଂ ଇଏ ଯେଉଁ ଦୃଶ୍ୟ ରହିଛି, ଭୁବନେଶ୍ୱରରେ ସେଲିବ୍ରେଟ୍ କରାଯାଉଛି ଏବଂ ଇଏ ଭାରତର ବିଜୟକୁ ସମଗ୍ର ଭାରତବର୍ଷରେ ଯେତେବେଳେ କହିପାରିବା ଉତ୍ସବ ମନାଯାଉଛି, ସେଇଭଳି ଭାବରେ ଭୁବନେଶ୍ୱରରେ କୁହନ୍ତୁ, କାରଣ ଦୁବାଇରେ ଯେଉଁଭଳି ବିଜୟ ହେଇଛି ଏବଂ ରୋହିତ ବାହିନୀ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାକୁ ସମସ୍ତେ ବର୍ତ୍ତମାନ ସମୟରେ ସେଲିବ୍ରେଟ୍ କରୁଛନ୍ତି। ଏ ମୁହୂର୍ତ୍ତକୁ ଏ ସମସ୍ତେ ବେଶ ଖୁସି ଏବଂ ଆନନ୍ଦିତ। ଭୁବନେଶ୍ୱରରେ ପୁରା ମାହୋଲ ରହିଛି, ଏ ସମସ୍ତେ ଅତି ଆନନ୍ଦର ସହିତ ଇଏ କରୁଛନ୍ତି। ଭାଇ, ଆପଣଙ୍କୁ ବଜେଇ ଆସୁନି, ତଥାପି ବଜାଉ।
ଭଲ ଲାଗୁଛି।
ଭାଇ, କେତେ
ବହୁତ ଖୁସି ଆମେ, ଇଣ୍ଡିଆ ଜିତିବ, ବହୁତ ଖୁସି।
ମେରା ଭାରତ ମହାନ, ମେରା ଭାରତ ମହାନ, ମହାନ, ମେରା ଭାରତ ମହାନ। ଆଜ୍ଞା, ଇଣ୍ଡିଆ ପାଇଁ ଆଜି ବହୁତ ଗର୍ବ। ଆଜି ଇଣ୍ଡିଆ ଜିତିଲା, ଚାମ୍ପିୟନ ହେଲା, ବହୁତ ଗର୍ବ ଆଜି।
ବାଜା ବାଣ ବାଜୁଛି ଏବଂ ତା ସହିତ ବାଣ ଫୁଟୁଛି, ବାଜା ବାଜୁଛି, ଗୀତ ବାଜୁଛି ଏବଂ ଇଏ ପୁରା ମାହୋଲକୁ, ଇଏ ସ୍ମରଣୀୟ ମୁହୂର୍ତ୍ତକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଭୁବନେଶ୍ୱର ସମେତ ଓଡ଼ିଶାର ଆମେ କହିବା ଅନୁକୋଣ ଅନୁକୋଣରେ ସେଲିବ୍ରେଟ୍ କରାଯାଉଛି ବର୍ତ୍ତମାନ ଭାରତର ବିଜୟକୁ। ନିଶ୍ଚିତ ଭାବରେ ଏ ଭାରତର ବିଜୟ ଏତେ ବର୍ଷର ଅପେକ୍ଷା ପରେ ଚାମ୍ପିୟନ୍ସ ଟ୍ରଫି ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଦେଇଛି ଏବଂ ଆନନ୍ଦିତ କରାଇଛି।
ନିଶ୍ଚିତ ଭାବରେ ସିମ୍ପଲ, ଚାମ୍ପିୟନ୍ସ ଟ୍ରଫି ସମସ୍ତଙ୍କୁ ଖୁସି ଆନନ୍ଦିତ କରାଇଛି। ଆଉ ସବୁଠୁ ବଡ଼ କଥା, ଚାମ୍ପିୟନ୍ସ ଟ୍ରଫିରେ ଭାରତ ସର୍ବାଧିକ ବିଜୟ ପ୍ରାପ୍ତ କରିଛି। ଅଷ୍ଟ୍ରେଲିଆ 2006-9ରେ ଲଗାତାର ଭାବରେ ଦୁଇଟି ବିଜୟ ପ୍ରାପ୍ତ କରିଥିଲା, କିନ୍ତୁ 2002, 2013 ଆଉ 2025କୁ ମିଶାଇଲେ ଭାରତ ସର୍ବାଧିକ ତିନିଥର ହାସଲ କରିଛି ଚାମ୍ପିୟନ୍ସ ଟ୍ରଫି।